ଯେଉଁମାନେ କୋଭିଡରୁ ଆରୋଗ୍ୟ ହୋଇଛନ୍ତି ଏବଂ ଗୋଟିଏ କିମ୍ବା ଦୁଇଟି କୋଭିସିଲ୍ଡ ଡୋଜ୍ ନେଇଛନ୍ତି, ସେମାନେ ଭାଗ୍ୟବାନ, କାରଣ ଡେଲ୍ଟା ଭ୍ୟାରିଏଣ୍ଟ ବିରୋଧରେ ସେମାନେ ଅଧିକ ସୁରକ୍ଷିତ। କୋଭିଡରେ ସଂକ୍ରମିତ ହୋଇନଥିବା କିମ୍ବା ଗୋଟିଏ କିମ୍ବା ଦୁଇଟି ଟିକା ନେଇଥିବା ବ୍ୟକ୍ତିଙ୍କ ତୁଳନାରେ ସେମାନଙ୍କ ପ୍ରତିରୋଧକ ଶକ୍ତି ଅଧିକ ବୋଲି ନୂଆ ଗବେଷଣାରୁ ଜଣାପଡ଼ିଛି। Indian Council of Medical Research ପକ୍ଷରୁ ଏହା କୁହାଯାଇଛି। ଗବେଷଣାରୁ ଜଣାପଡ଼ିଛି ଯେ ଡେଲ୍ଟା ଭ୍ୟାରିଏଣ୍ଟ ବିରୋଧରେ ମାନବ ଶରୀରର ହ୍ୟୁମୋରାଲ ଏବଂ ସେଲୁଲାର ଇମ୍ୟୁନି ଏକ ଶକ୍ତିଶାଳୀ ପ୍ରତିରୋଧକ। ଏପରିକି ସବୁଠାରୁ ଅଧିକ ଭୟଙ୍କର ତଥା ସଂକ୍ରମଣଶୀଳ ଡେଲ୍ଟା ବିରୋଧରେ ମୁକାବିଲା ଲାଗି ଏହା ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଆରୋଗ୍ୟ ହୋଇଛନ୍ତି ଏବଂ କୋଭିସିଲ୍ଡ ନେଇଛନ୍ତି, ସେମାନଙ୍କ ନିକଟରେ ରୋଗ ପ୍ରତିରୋଧକ ଶକ୍ତି ଅନ୍ୟମାନଙ୍କ ତୁଳନାରେ ଯଥେଷ୍ଟ ଅଧିକ। ଟିକାକରଣ ଯୋଗୁଁ ଡେଲ୍ଟା ପ୍ରଭାବ ଅତି କମ୍ ହୋଇଥାଏ ଏବଂ ସେମାନଙ୍କ କ୍ଷେତ୍ରରେ ହ୍ୟୁମୋରାଲ ଏବଂ ସେଲୁଲାର ଇମ୍ୟୁନି ଗୁରୁତ୍ୱପୂର୍ଣ୍ଣ ଭୂମିକା ସୃଷ୍ଟି କରେ। ଟିକା ନେବା ପରେ ଏକ ନ୍ୟୁଟ୍ରାଲ ଆଣ୍ଟିବଡି ସୃଷ୍ଟି ହୋଇଥାଏ, ଯାହାକି ଡେଲ୍ଟା ଭ୍ୟାରିଏଣ୍ଟର ସଫଳ ମୁକାବିଲା କରିଥାଏ। କୋଭିଡରୁ ସୁସ୍ଥ ବ୍ୟକ୍ତି ଏପରିକି ଗୋଟିଏ ଟିକା ନେଇଥିଲେ ବି ପୁନଃ ସଂକ୍ରମଣ ତାଙ୍କୁ ପ୍ରାୟ ହୋଇନଥାଏ ଏବଂ ନୂଆ ନୂଆ ଭ୍ୟାରିଏଣ୍ଟ ବିରୋଧରେ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ ବୋଲି ଗବେଷଣାରୁ ଜଣାପଡ଼ିଛି।